ଜଗତ ମଧ୍ୟରେ, ଏ ସାରା ସଂସାର ମଧ୍ୟରେ ସେଇ ମା ଲକ୍ଷ୍ମୀ ହେଉଛନ୍ତି।
ଆଉ ଯଦି ଧର୍ମଶୀଳ ତତେ ସଜାଇ ଦେବି ଦାଣ୍ଡର ଭିକାରୀ। ଜୟ ଜଗନ୍ନାଥ ସ୍ୱାମୀ।
ବିହୁନ କାଳେ ବିଜୁଳି ଅମାବାସ୍ୟା ଯାଇ ଘେରି, ଏ ସ୍ୱାର୍ଥପର ଦୁନିଆ କେହି ନୁହନ୍ତି କାହାରି। ବିହୁନ କାଳେ ବିଜୁଳି ଅମାବାସ୍ୟା ଯାଇ ଘେରି, ଏ ସ୍ୱାର୍ଥପର ଦୁନିଆ କେହି ନୁହନ୍ତି କାହାରି। ଦୁଃଖର ସ୍ରୋତରେ ସୁଖ ବସି ଯାଏ, ଦୁଃଖର ସ୍ରୋତରେ ସୁଖ ବସି ଯାଏ। ଚନ୍ଦ୍ରମା ଗଡ଼ାଏ ବାରେ, ଚନ୍ଦ୍ରମା ଗଡ଼ାଏ ବାରି।
ଆଉ ଯଦି ଧର୍ମଶୀଳ ତତେ ସଜାଇ ଦେବି ଦାଣ୍ଡର ଭିକାରୀ। ତୁ ତ
ଆଜ କାହିଁକି ମତେ ପଡ଼େ ଡକର, ମତେ ପଡ଼େ ଡକର, ଆଜ କାହିଁକି, ଆଜ କାହିଁକି ମତେ ପଡ଼େ ଡକର, ମତେ ପଡ଼େ ଡକର, ଆଜ କାହିଁକି? ଆଜ୍ଞା,
ହଁ, କିରେ କାଠିଆ,
ଆଜ୍ଞା, ଆଜ୍ଞା, ଆପଣ କୋଉଠି ଅଛନ୍ତି?
ଆରେ ତ ପଛପଟେ, ପଛପଟେ।
ମୋ ପଛପଟେ?
ହଁ।
ଆଜ୍ଞା, କାଇଁ ମୋ ପଛପଟେ ନାହାନ୍ତି ତ।
ହଁ, ତୁ ଗୋଟେ କାମ କରେ,
କଣ କରିବି କହୁନାହାନ୍ତି?
ଟିକେ ଘିରିକିରି ବୁଲି ଯା।
ଘିରିକିନି ବୁଲିଯିବି?
ହଁ।
ଆପଣ ଥିବେ ତ?
ହଁ।
ହଁ, ହଉ, ବୁଲି ଯାଉଛି।
ହଁ।
ଆଜ୍ଞା, ଆପଣ ଏଇଠି ବସିଛନ୍ତି?
ହଁ। ହଁ।
ଆଜ୍ଞା, ଏଇଠି ହଉ।
ହଁ। ହଁ, ଭଗବାନ ତୋର ମଙ୍ଗଳ କରନ୍ତୁ। ଆରେ କାଠିଆ, ତୁ ତାହେଲେ ତ ଭଲ ମନ୍ଦ ସବୁ ଖାଉଥିବୁ।
ଆଜ୍ଞା, ଚାକିରି ତ କରିଛି, ଭଲ ମନ୍ଦ ବି ଖାଉଛି।
ରଜା ଘରେ। ଯଦି କହିଲୁ କଣ ଖାଉଛୁ?
ଆଜ୍ଞା, ଶୁଣିବେ?
ହଁ, କୁହ।
ତେବେ ଶୁଣନ୍ତୁ।
ହଁ, କୁହ।
ରାଜା ଘରେ ରହି ଡାଲି ଭାତ ଖାଇ, ରାଜା ଘରେ ରହି ଡାଲି ଭାତ ଖାଇ, ମଦୁଆଙ୍କ ସଙ୍ଗେ ହେଲି ଛତର, ଆଜ କାହିଁକି? ଆଜ୍ଞା,
ହଁ।
ଖାଇବୁ ରସଗୋଲା?
ରସଗୋଲା?
ଆଉ ଆଉ କଣ ଖାଇବୁ?
ନାଇଁ ମ, ରସଗୋଲା ନୁହଁ, ମତେ ପୋଡ଼ ଦଉନାହାନ୍ତି କିଲେ।
ଛେନା ପୋଡ଼ ଖାଇବୁ?
ଆଜ୍ଞା।
ତୁ ଗୋଟେ କାମ କରେ, ଏପଟକୁ ଆ। ଆରେ ଏପଟକୁ ଆସେ।
ତମ ପାଖକୁ ଯିବି?
ହଁ।
ହଁ, ଯାଉଛି।
ଦୂତ,
ଆଜ୍ଞା, ଆଉ ମତେ ଡାକିଲେ?
ହଁ।
ମତେ ଡାକୁଛନ୍ତି?
ଦୂତ,
ଆଜ୍ଞା, ଏଡ଼େ ବଡ଼ ପାଟିରେ ଡାକୁଛନ୍ତି?
ଆସିଲା ପୋଡ଼ ଖାଇବୁ, ପୋଡ଼ ପୋଡ଼।
ଖାଇବିଟି?
ହଁ।
ଆଜ୍ଞା, ଆଣିକି ଆସନ୍ତୁ, ମୁଁ ଠିଆ ହେଇଛି।
ହଁ। ହଁ, ଠିକ ଅଛି।
ଦୂତ, ଦୂତ, ଦୂତ,
ଆଜ୍ଞା, ଆପଣ ଡାକୁଛନ୍ତି? ଆଜ୍ଞା, ଏଇଠି ହଉଛି।
ଏଥର ତତେ ଠିକ ଶୁଭିଲା। ଦୂତ,
ମହାରାଜ।
ଆରେ ତୋତେ ଡାକିବା କାରଣ ହେଲା ଏ ରାଜା ଧର୍ମଶୀଳ ଅଙ୍ଗରୁ ଖୋଲି ଦିଅ ସର୍ବାଙ୍ଗେ ବସନ।
ଆଜ୍ଞା।
ଦୂତ,
ଆଜ୍ଞା ମହାରାଜ।
ୟାକୁ ସଜେଇ ଦବା ଏ ଦାଣ୍ଡର ଭିକାରୀ।
ଆଜ୍ଞା ମହାରାଜ।
ଜୟ ଜଗନ୍ନାଥ ସ୍ୱାମୀ ସ୍ୱାମୀ।
ଆଜ୍ଞା ମହାରାଜ।
କଳଙ୍କର କଳା ଦାଗ ଆଉ କି ଲିଭିବ, ଯେତେ ଅବା ଲୁଚାଇଲେ ସିଏ କି ଲୁଚିବ। କଳଙ୍କର କଳା ଦାଗ ଆଉ କି ଲିଭିବ, ଯେତେ ଅବା ଲୁଚାଇଲେ ସିଏ କି ଲୁଚିବ। ଆଖି ଆଗେ ଅତ୍ୟାଚାର ଦେଖୁଛ କେମିତି, ଜନନୀର ଅପବାଦ ସହୁଛ କେମିତି? ଦେଇକି ପାରିବ ଉତ୍ତର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
ଖୋଲିଦେଲ ରାଜା ଧର୍ମଶୀଳ ଅଙ୍ଗରୁ ସର୍ବାଙ୍ଗେ ବସନ।
ଏଇ ଦେଖୁନାହାନ୍ତି।
ଦୂତ,
ଆଜ୍ଞା
ୟାକୁ ସଜେଇ ଦେଲ ଇଏ ଦାଣ୍ଡର। ଦୂତ,
ମହାରାଜ।
ତେବେ ଏ ସ୍ଥାନରୁ ଯିବା ପଳାଇ।
କଳିରାଜର ଯିବା ପୂର୍ବରୁ ଏ ହତଭାଗାର ଗୋଟେ କଥା ଶୁଣିଛନ୍ତି।
ରାଜା ଧର୍ମଶୀଳ,
ଆଜ୍ଞା, ୟା କଥା କିଛି ଶୁଣନ୍ତୁନି।
ଏତିକି ମାଗୁଣି